ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ଘିଅ ଉତ୍ପାଦନରେ ପ୍ରଥମ? Option A Bharat, option B Pakistan, option C China, option D ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ କୌଣସି ନଦୀ ନାହିଁ? Option A Nepal, option B Bhutan, option C Thailand, option D Saudi Arabia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କେଉଁଟି? Option A Hindi, option B ଇଂରାଜୀ, ଅପସନ୍ ସି ଓଡ଼ିଆ, ଅପସନ୍ ଡି ସଂସ୍କୃତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଲିମ୍ପିକ ଖେଳର ଆୟୋଜନ ହୋଇଥାଏ? Option A 5, option B 4, option C 3, option D 6। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ LBW ର ଫୁଲ ଫର୍ମ କ'ଣ? Option A last ball win, option B loss by weather, option C leg before wicket, option D loss by wide. ଏହାର ସଠିକ ଉତ୍ତରଟି ହେଉଛି option C leg before wicket. ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? Option A Nepal, option B Bhutan, option C Sri Lanka, option D Bangladesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ? Option A Parikshit, option B Vasishtha, option C Vishwamitra, option D Vedavyasa. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱାମିତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ବିଦେଶୀ ନାଗରିକ କିଏ? Option A Abdul Ghaffar Khan, option B Winston Churchill, option C Nelson Mandela, option D Benazir Bhutto. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅବଦୁଲ ଗଫର ଖାନ। ପରବର୍ତ୍ତୀ ପ୍ରଶ୍ନ, ଚରକ ଏବଂ ନାଗାର୍ଜୁନ କେଉଁ ଶାସକଙ୍କ ଦରବାରରେ ଶୋଭା ଥିଲେ? Option A Ashoka, option B Chandragupta Maurya, option C Samudragupta, option D Kanishka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କନିଷ୍କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ବିଦ୍ୱାନ କିଏ ଥିଲେ ଯିଏ ଗଣିତକୁ ଏକ ପୃଥକ ବିଷୟ ରୂପେ ସ୍ଥାପିତ କରିଥିଲେ? Option A Dhanvantari, option B Aryabhata, option C Varahamihira, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କରିବା ପାଇଁ ଭଗବାନ ଶିବଙ୍କ ଧନୁ ଭଗ୍ନ କରିଥିଲେ। ଏହି ଧନୁର ନାମ କ'ଣ ଥିଲା? Option A Gandiva, Option B Pinaka, option C Vijay, option D Saranga. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପିନାକା। ପରବର୍ତ୍ତୀ ପ୍ରଶ୍ନ, ରାବଣର ପିତା ଜଣେ ତପସ୍ୱୀ ଥିଲେ ଏବଂ ମାତା ଜଣେ ରାକ୍ଷସୀ ଥିଲେ। ରାବଣ ଯଦିଓ ଜଣେ ଋଷିଙ୍କ ପୁତ୍ର ଥିଲା, ତଥାପି ସେ ରାକ୍ଷସ ହୋଇଥିଲା। ତା ପିତା ମାତାଙ୍କ ନାମ କଣ ଥିଲା? ଅପସନ୍ ଏ ଅଭାଙ୍ଗଦା ଏବଂ କାର୍ତ୍ତିକ୍ୟା, ଅପସନ୍ ବି ସରୀକ୍ଷିତ ଏବଂ ଦୁବୁଦ୍ଧି, ଅପସନ୍ ସି ବିଶ୍ରବା ଏବଂ କୈକେସୀ, ଅପସନ୍ ଡି ପ୍ରାଣପଙ୍ଖ ଏବଂ ବିଦ୍ଭିଷା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ରବା ଏବଂ କୈକେସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ 1999 ମସିହାରେ ତାଙ୍କ ଦ୍ୱାରା ଲିଖିତ novel The God of Small Things ପାଇଁ ପ୍ରଥମ ଭାରତୀୟ ରୂପେ ବୁକର ପ୍ରାଇଜ୍ ପାଇଥିଲେ? Option A Sarojini Naidu, option B Ashapurna Devi, option C Mahasweta Devi, option D Arundhati Roy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅରୁନ୍ଧତୀ ରାୟ। ପରବର୍ତ୍ତୀ ପ୍ରଶ୍ନ, 1973 ମସିହା ଏପ୍ରିଲ ମାସରେ ବାଘକୁ ଭାରତର ଜାତୀୟ ପଶୁ ରୂପେ ଘୋଷଣା କରିବା ପୂର୍ବରୁ କେଉଁ ପଶୁ ଭାରତର ଜାତୀୟ ପଶୁ ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ସିଂହ, ଅପସନ୍ ଡି ଭାଲୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଂହ। ପରବର୍ତ୍ତୀ ପ୍ରଶ୍ନ, ଭାରତ 1928 ମସିହା ଠାରୁ 2016 ମସିହା ପର୍ଯ୍ୟନ୍ତ ସମୁଦାୟ କେତେ ଥର ହକିରେ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ହାସଲ କରିଅଛି ଏବଂ କେତେ ଥର ଲଗାତାର ସ୍ୱର୍ଣ୍ଣ ପଦକ ଜିତିଅଛି? ଅପସନ୍ ଏ 8 ଏବଂ 6, ଅପସନ୍ ବି 7 ଏବଂ 6, ଅପସନ୍ ସି 6 ଏବଂ 6, ଅପସନ୍ ଡି 6 ଏବଂ 5। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 8 ଏବଂ 6। ଭାରତ ଆଜି ପର୍ଯ୍ୟନ୍ତ ସମୁଦାୟ 8 ଥର ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଅଛି ଏବଂ 1928 ମସିହା ଠାରୁ 1960 ମସିହା ପର୍ଯ୍ୟନ୍ତ ଲଗାତାର 6 ଥର ହକିରେ ଗୋଲ୍ଡ ମେଡାଲ ଜିତିଅଛି। ପରବର୍ତ୍ତୀ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ଏହାର ଉତ୍ତରଟି ହେଉଛି ଗଡ୍। ଗଡ୍ ମାନେ ଭଗବାନ, ଯିଏକି ସାରା ସୃଷ୍ଟିର ମାଲିକ। ଗଡ୍କୁ ଓଲଟା କଲେ DOG dog. Dog ମାନେ କୁକୁର, ଯିଏକି ଆପଣଙ୍କ ଘର ଜଗିଥାଏ।